ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 23 ତାରିଖ, ଶୁକ୍ରବାର। ଆସିଲା ପ୍ରଥମ ଖବର, ଖୁବ୍ ଶୀଘ୍ର ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍, ସତର୍କ ରହିବାକୁ ତଳିଆ ଅଞ୍ଚଳକୁ ନିର୍ଦ୍ଦେଶ। ଖୋଲିବ ହୀରାକୁଦ। ଆସନ୍ତା ଜୁନ୍ 1 ତାରିଖରୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ଉପର ମୁଣ୍ଡରେ ବର୍ଷା ଲାଗି ଲଗାତାର ଭାବରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନଜରରେ ରଖି 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦେଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ ନଦୀକୁ ନ ଯିବା ପାଇଁ ବାରଣ କରାଯାଇଛି। ନିଜ ସ୍ତରରେ ଜିଲ୍ଲାପାଳମାନେ ସତର୍କ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଖସିଲା ସେୟାର ବଜାର। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର ଉପରମୁହାଁ ହୋଇଥିବା ବେଳେ ଗତ 2 ଦିନ ହେବ ପୁଣି ନିମ୍ନଗାମୀ ହୋଇଛି। ବୁଧବାର ଦିନ ଘରୋଇ ଷ୍ଟକ୍ ବଜାର ଗଭୀର ନାଲି ରଙ୍ଗରେ ଖୋଲିଥିଲା। ମଙ୍ଗଳବାରର ଲାଭ ପରେ ଏହା ଏକ ତୀବ୍ର ପରିବର୍ତ୍ତନକୁ ସୂଚିତ କରିଛି। ଗୁରୁବାର ଦିନ ମଧ୍ୟ ଭାରତୀୟ ସେୟାର ବଜାର ନିମ୍ନଗାମୀ ରହିଛି। ଗୁରୁବାର ଦିନ ପ୍ରାୟ 1ଟାରେ ବିଏସ୍ଇ ସେନ୍ସେକ୍ସ 977.50 ପଏଣ୍ଟ ହ୍ରାସ ପାଇ 80,619.13ରେ ପହଞ୍ଚିଛି, ଯେତେବେଳେ କି ଏନ୍ଏସ୍ଇ ନିଫ୍ଟି 50,295 ପଏଣ୍ଟ ହ୍ରାସ ପାଇ 24,518.45ରେ ପହଞ୍ଚିଛି। ବଜାରର ଅସ୍ଥିରତା କ୍ଷୁଦ୍ର ଏବଂ ମଧ୍ୟ କ୍ୟାପ୍ ଷ୍ଟକ୍ ଉପରେ ଅଧିକ ଚାପ ସୃଷ୍ଟି କରିଛି। ଏନ୍ଏସ୍ଇରେ ସମସ୍ତ 13ଟି ଯାକ କ୍ଷେତ୍ରୀୟ ସୂଚକାଙ୍କ ନକାରାତ୍ମକ ରହିଛି। ପରବର୍ତ୍ତୀ ଖବର, ରାଜସ୍ଥାନକୁ 26,000 କୋଟିର ଭେଟି। ଅପରେସନ ସିନ୍ଦୁର ସଫଳତା ପରେ ପ୍ରଥମ ଥର ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାନେର ଏୟାରବେସ୍ରେ ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପରେ ସେଠାରୁ କରଣୀ ମାତା ମନ୍ଦିର ପହଞ୍ଚି ଶକ୍ତି ପୂଜା କରିଛନ୍ତି। ମୋଦି ଏହି ଅବସରରେ 103 ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 1300ରୁ ଅଧିକ ଷ୍ଟେସନର ଆଧୁନିକରଣ ଓ ସୌନ୍ଦର୍ଯ୍ୟକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିକଶିତ ହୋଇଥିବା 103 ଅମୃତ ଷ୍ଟେସନର ଉଦ୍ଘାଟନ କରିଛନ୍ତି ମୋଦି। ଏଥିରେ ବିକାନେର ଦେଶନୋକ ରେଳ ଷ୍ଟେସନ ରହିଛି। ଆଉ ଏଠାରୁ ଭର୍ଚୁଆଲ ଭାବରେ ରେଳ ଷ୍ଟେସନ ଗୁଡ଼ିକର ଉଦ୍ଘାଟନ କରିଛନ୍ତି ମୋଦି। ସେପଟେ ପରୋକ୍ଷରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି, ଯେଉଁମାନେ ନିଜ ଅସ୍ତ୍ରଶସ୍ତ୍ର ଉପରେ ଗର୍ବ କରୁଥିଲେ, ସେମାନେ ଏବେ ଭଗ୍ନାଶେଷ ଗଦାରେ ବସିଛନ୍ତି। ରାଜସ୍ଥାନ ବିକାନେରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଏବଂ ପାକିସ୍ତାନକୁ ସହଯୋଗ କରୁଥିବା ଦେଶକୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ମୋଦି ରାଲିରେ କହିଛନ୍ତି, ଯେଉଁମାନେ ନିଜ ଅସ୍ତ୍ରଶସ୍ତ୍ର ଉପରେ ଗର୍ବ କରୁଥିଲେ, ସେମାନେ ଏବେ ଭଗ୍ନାଶେଷ ଗଦାରେ ପଡ଼ି ରହିଛନ୍ତି। ଅପରେସନ ସିନ୍ଦୁର ପରେ କ୍ଷତିଗ୍ରସ୍ତ ପାକିସ୍ତାନ ଏବଂ ତାର ବନ୍ଧୁମାନଙ୍କ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଏହି ବୟାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ସାରା ଦୁନିଆ ଦେଖିଲା ଯେବେ ସିନ୍ଦୁର ବାରୁଦ ହୁଏ, ପରିଣାମ କଣ ହୁଏ। ସିନ୍ଦୁର ପୋଛିଥିବା ଶୈତାନକୁ ମାଟିରେ ମିଶାଇଲୁ। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଛି। ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ। 22ର ପ୍ରତିଶୋଧ 22 ମିନିଟରେ ନେଇଥିଲୁ। 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ରୀ ରୂପ। ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିର କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ ଖୋଲୁଛି। ଆଉ ଆକ୍ରମଣ କଲେ ଧୂଳିସାତ କରିଦେବୁ। ପାକିସ୍ତାନ କେବେ ସିଧା ଲଢ଼େଇ କରିପାରିବ ନାହିଁ। ଆହୁରି ମଧ୍ୟ ମୋଦି କହିଛନ୍ତି, ପାକିସ୍ତାନକୁ ଭାରତର ହକର ପାଣି ମିଳିବ ନାହିଁ। ଭାରତୀୟଙ୍କ ରକ୍ତରେ ଖେଳିବା ପାକିସ୍ତାନକୁ ମହଙ୍ଗା ପଡ଼ିବ। ପରବର୍ତ୍ତୀ ଖବର, ଶିଳ୍ପ ମୁହାଁ ସରକାର। ରାଜ୍ୟରେ ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଏହି ପରିପ୍ରେକ୍ଷୀରେ ଯାଜପୁର କଳିଙ୍ଗନଗରରେ ଶିଳ୍ପାନୁଷ୍ଠାନ ସମ୍ପ୍ରସାରଣ ପାଇଁ ନୂଆ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ 4ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ମୋଟ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କରାଯାଇଛି। ସେହିପରି ଟାଟା ଷ୍ଟିଲର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 63,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 34,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, 2035 ସୁଦ୍ଧା ଭାରତର ସ୍ପେସ୍ ଷ୍ଟେସନ। ଭାରତ ମହାକାଶରେ କରିବ ବଡ଼ ପରୀକ୍ଷା। ଏନେଇ ଇସ୍ରୋ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ଆରମ୍ଭ ହୋଇଛି। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4 ଓ ଚନ୍ଦ୍ରଯାନ 5 ପାଇଁ ପ୍ରସ୍ତୁତିରେ ବୈଜ୍ଞାନିକ। ପ୍ରାୟତଃ 2027 ଭିତରେ ଭାରତ ଗଗନଯାନ ଦ୍ୱାରା ମହାକାଶକୁ ପଠାଇବ ପ୍ରଥମ ମାନବ ମହାକାଶ ଯାନ। ଚନ୍ଦ୍ରଯାନ 4 ପରେ ଜାପାନ ଏରୋସ୍ପେସ୍ ଏଜେନ୍ସିର ମିଳିତ ସହଯୋଗରେ ଚନ୍ଦ୍ରଯାନ 5 ପାଇଁ ଆଗକୁ ବଢ଼ିପାରେ ଭାରତ। ଏସବୁର ସୂଚନା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମୁଖ୍ୟ ଭି ନାରାୟଣ ଭୁବନେଶ୍ୱର ଅନୁଷ୍ଠାନ Central Tool Room and Training ସେଣ୍ଟରର ଏକ ସଭାରେ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଆଣିବ ବଡ଼ ବର୍ଷା, ତାତିରୁ ମିଳିବ ତ୍ରାହି। ଓଡ଼ିଶାକୁ ଭିଜାଇବ ଲଘୁଚାପ ବର୍ଷା। ଆସନ୍ତା 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ ପ୍ରଭାବ ପାଇଁ ଆଗାମୀ 7 ଦିନ ରାଜ୍ୟରେ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆରବ ସାଗରରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ୟୁରୋପରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ବୟାନ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆତଙ୍କବାଦ ବିରୋଧରେ କଡ଼ା ନୀତି ଗ୍ରହଣ କରିଛନ୍ତି। ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଯଦି ଆତଙ୍କବାଦୀମାନେ ପାକିସ୍ତାନରେ ଅଛନ୍ତି, ତେବେ ଭାରତ ସେମାନଙ୍କୁ ସେଠାରେ ହିଁ ଟାର୍ଗେଟ କରିବ। ଏକ ବୟାନରେ ଜୟଶଙ୍କର କହିଛନ୍ତି, ଆମେ ଆତଙ୍କବାଦକୁ କୌଣସି ପରିସ୍ଥିତିରେ ସହ୍ୟ କରିବୁ ନାହିଁ। ଯେଉଁମାନେ ଭାରତରେ ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନଙ୍କୁ କୌଣସି ସ୍ଥାନରେ ଛଡ଼ାଯିବ ନାହିଁ। ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଚେତାବନୀ। ଆତଙ୍କୀ ସ୍ଥାନରେ ରହୁଥିବା ଆତଙ୍କୀଙ୍କ ସମୟ ସରି ସରି ଆସୁଛି। ଆତଙ୍କୀ ପାକିସ୍ତାନରେ ଯେଉଁଠି ଥିଲେ ମଧ୍ୟ ସେମାନଙ୍କୁ ଛଡ଼ାଯିବ ନାହିଁ, କହିଛନ୍ତି ଜୟଶଙ୍କର। ପରବର୍ତ୍ତୀ ଖବର, ଆଦିବାସୀଙ୍କ ଜମି କିଣିବେ ସରକାର। ସରକାର କିଣିବେ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ଜମି। ନିରୀହ ଆଦିବାସୀ ଏବଂ ଅନୁସୂଚିତ ଜାତିର ଲୋକଙ୍କର ଜମି ଆଉ ହଡପ କରିପାରିବେ ନାହିଁ ଧନିକ ଶ୍ରେଣୀ ଲୋକେ। ଏସସି ଏସଟିଙ୍କ ଜମି ଆଉ ହଡପ ହୋଇପାରିବ ନାହିଁ, କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାହାଘର, ପାଠପଢା ପାଇଁ ଜମି ବିକିଲେ ସରକାର ଏସସି ଏସଟିଙ୍କ ଜମିକୁ କିଣିବେ। ସେହି ଜମିକୁ 2ରୁ 3 ବର୍ଷ ଯାଏଁ ସୁରକ୍ଷିତ ରଖିବେ ସରକାର। ପରବର୍ତ୍ତୀ ସମୟରେ ମାଲିକ ଚାହିଁଲେ ସରକାରଙ୍କ ଠାରୁ ସେ ଜମି କିଣିପାରିବେ। ଏନେଇ ଖୁବ୍ ଶୀଘ୍ର କର୍ପସ ଫଣ୍ଡ ଗଠନ କରାଯିବ, କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ଅଧ୍ୟକ୍ଷ ପଦରୁ ଅଭୟଙ୍କ ଇସ୍ତଫା ଗୃହୀତ। ଆଇଏଏସ୍ ସୁଧାକର ବୁର୍ଗିଙ୍କୁ ଦିଆଗଲା ଦାୟିତ୍ୱ। ଓଏସ୍ଏସ୍ସିର ଅଧ୍ୟକ୍ଷ ପଦରୁ ଅଭୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ସୁଧାକର ବୁର୍ଗି। ଅଭୟଙ୍କ ସ୍ଥାନରେ ସୁଧାକର ବୁର୍ଗିଙ୍କୁ ନିଯୁକ୍ତି ଦିଆଯାଇଛି। ନିକଟରେ ଓଏସ୍ଏସ୍ସିର ସଦସ୍ୟ ହୋଇଥିଲେ ସୁଧାକର। ଓଏସ୍ଏସ୍ସି ଅଧ୍ୟକ୍ଷ ପଦରୁ ଅଭୟଙ୍କ ଇସ୍ତଫା ଗୃହୀତ ହୋଇଛି। ପୂର୍ବତନ ଡିଜିପି ଅଭୟଙ୍କୁ 2022 ମସିହାରେ ରାଜ୍ୟ ସରକାର ଓଏସ୍ଏସ୍ସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ। ନିଯୁକ୍ତିର 5 ବର୍ଷ କିମ୍ବା 62 ବର୍ଷ ବୟସ ଯାଏଁ ଦାୟିତ୍ୱରେ ରହିପାରିବେ ବୋଲି ସୂଚନା ଥିଲା। ବର୍ତ୍ତମାନ ଅଭୟ ଇସ୍ତଫା ଦେଇଥିବା ବେଳେ ଏହାକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର ଏବଂ ସୁଧାକର ବୁର୍ଗିଙ୍କୁ ତାଙ୍କ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିଲା କରୋନା, ପୁଣି ଡରାଇଲାଣି କରୋନା। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ରାଜ୍ୟରେ କୋଭିଡ ସଂକ୍ରମଣ ପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ, କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ସଂକ୍ରମିତ ବ୍ୟକ୍ତି ଜଣକ ଦିଲ୍ଲୀରୁ ଫେରିଥିଲେ। ସେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି। ଏହି ନୂତନ ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ କୋଭିଡ ସ୍ଥିତିକୁ ନେଇ ଉଦ୍ବେଗ ହେବା ଆବଶ୍ୟକ ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍। ସେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇ ଆହୁରି କହିଛନ୍ତି ଯେ ବ୍ୟସ୍ତ ହେବାର କିମ୍ବା ଚିନ୍ତା କରିବାର କୌଣସି କାରଣ ନାହିଁ। ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରୁଛି, ଆଲର୍ଟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ଆସିନାହିଁ। ନୂଆ ଗାଇଡଲାଇନ ପାଇଁ ଭାରତ ସରକାରଙ୍କ କୌଣସି ଗାଇଡଲାଇନ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଆସିଛି ନଜର ରଖିବାକୁ। ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ଜ୍ୟୋତି ମଲହୋତ୍ରା ଡ୍ରୋନ୍ ଉଡ଼ାଇବା ଘଟଣା, ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲେ ଛତିଶା ନିଯୋଗ ମହାନାୟକ। ଶ୍ରୀମନ୍ଦିର ଉପରେ ଜ୍ୟୋତି ମଲହୋତ୍ରା ଡ୍ରୋନ୍ ଉଡ଼ାଇବା ଅଭିଯୋଗ ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ଛତିଶା ନିଯୋଗର ମହାନାୟକ। ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ମାର୍ଗଦର୍ଶିକା ପ୍ରସ୍ତୁତ ହେଉ, ସମସ୍ତ ଜନସାଧାରଣଙ୍କୁ ଏହି ବାବଦରେ ସଚେତନ କରାଯାଉ, ମହାପ୍ରଭୁଙ୍କ ଦିବ୍ୟ ସଂସ୍କୃତି ଠିକ ଭାବରେ ପ୍ରସାର କରାଯାଉ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ସମସ୍ତ ଜନସାଧାରଣ ଭକ୍ତ ନୁହନ୍ତି, ଅନେକ ବ୍ୟକ୍ତି ମଦ୍ୟପାନ କରି ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ସରକାର ପୁରୀକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିବାସ ସ୍ଥଳୀ ଅପେକ୍ଷା ପର୍ଯ୍ୟଟନ କ୍ଷେତ୍ର ଭାବରେ ଅଧିକ ପ୍ରଚାର କରୁଛନ୍ତି। ଏହା ସହ ସେ ଲେଖିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନଙ୍କ ଦ୍ୱାରା ପର୍ଯ୍ୟଟକମାନଙ୍କ ଉପରେ ସୁନିୟୋଜିତ ଆକ୍ରମଣ ଓ ନିରୀହ ପର୍ଯ୍ୟଟକମାନଙ୍କ ଜୀବନହାନି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବିଗତ ଦିନରେ ପାକିସ୍ତାନୀଙ୍କ ସହିତ ସମ୍ପର୍କ ରଖି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଥିବା ଜ୍ୟୋତି ମଲହୋତ୍ରା ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ତାଙ୍କୁ ସହାୟତା କରିଥିବା ପ୍ରିୟଙ୍କା ସେନାପତିଙ୍କ ବିଷୟରେ ମଧ୍ୟ ସମସ୍ତେ ସଚେତନ ହେବା ଉଚିତ। ପରବର୍ତ୍ତୀ ଖବର, ମାଓଗଡ଼ରେ ଶକ୍ତ ପ୍ରହାର, ମୂଳପୋଛ ହେବ ମାଓ ସଂଗଠନ, ଭୁଶୁଡ଼ି ପଡ଼ିବ ଲାଲ ବାହିନୀ। ମାଓମୁକ୍ତ ଅଭିଯାନ ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ସଂକଳ୍ପ ନେଇଥିଲେ ତାହା ଧୀରେ ଧୀରେ ସତ ହେଉଛି। ଲାଲ ବାହିନୀର ନିପାତ ପାଇଁ ଆରମ୍ଭ ହୋଇଥିବା ସବୁଠାରୁ ବଡ଼ ଅପରେସନରେ ଦଳପତିଙ୍କ ନିହତ ପରେ ମାଓ ସଂଗଠନର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ହୋଇଛି। ଅନ୍ୟପଟେ ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କ ଶେଷ ସମ୍ମାନ ପ୍ରଦାନ କରିଛନ୍ତି ଛତିଶଗଡ଼ ପୋଲିସ ସମେତ ସାରା ଦେଶ। ମାଓ ମୁଖିଆର ନିପାତ ପରେ ଖୁସି ମନାଇଛନ୍ତି ଡିଆରଜି ଯବାନ। ଛତିଶଗଡ଼ ନାରାୟଣପୁର ପୋଲିସ ମୁଖ୍ୟାଳୟ ଧାଡ଼ି ହୋଇ ଥୁଆ ହୋଇଛି ମାଓବାଦୀଙ୍କ ମୃତଦେହ।
ଆଉ ଧାଡ଼ି ଭିତରେ ରହିଛି ମାଓବାଦୀ ମୁଖିଆର ମୃତଦେହ। 27 ମାଓବାଦୀଙ୍କ ସହ ପଲିଟ ବ୍ୟୁରୋ ସେଣ୍ଟ୍ରାଲ କମିଟିର ମହାସଚିବ ନମ୍ବାଲା କେଶବ ରାଓ ଅର ବାସବ ରଜୁ ମଧ୍ୟ ନିହତ ହୋଇଛନ୍ତି। ତାଙ୍କ ନିକଟରୁ ଉଦ୍ଧାର ହୋଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଓଟିଇଟି 2025 ପାଇଁ ଅନଲାଇନ ପଞ୍ଜୀକରଣ ତାରିଖ ମେ 27 ଯାଏଁ ବୃଦ୍ଧି। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଇଁ ଅନଲାଇନ ପଞ୍ଜୀକରଣର ଶେଷ ତାରିଖ ଏବଂ ସମୟ ଗୁରୁବାର ପୂର୍ବାହ୍ନ 11:45 ଥିଲା। ଏବେ ଏହାର ଶେଷ ତାରିଖକୁ ମେ 27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ପକ୍ଷରୁ ଗୁରୁବାର ଏକ ପ୍ରେସ୍ ବିଜ୍ଞପ୍ତିରେ ଏହା ପ୍ରକାଶ ପାଇଛି। ଚଳିତ ମାସର ଆରମ୍ଭରେ ମେ 7 ତାରିଖରେ ବିଏସ୍ଇ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ନୋଟିସରେ ବିଏସ୍ଇ ଉଲ୍ଲେଖ କରିଥିଲା ଯେ ଯୋଗ୍ୟ ଶିକ୍ଷକମାନେ 9 ମେ 2025 ପୂର୍ବାହ୍ନ 8ଟାରୁ ସେମାନଙ୍କର ଅନଲାଇନ ପଞ୍ଜୀକରଣ ପଠାଇ ପାରିବେ। ପେପର 1 ଏବଂ ପେପର 2 ପାଇଁ ସମ୍ପୃକ୍ତ ଲିଙ୍କ ପୃଥକ ଭାବରେ ଅନଲାଇନରେ ଉପଲବ୍ଧ ହେବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି ବିଧବା ମହିଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏମ୍ଏମ୍କେଭିୱାଇ ଅଧୀନରେ ବିଧବା ମହିଳାଙ୍କୁ ସାମିଲ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜଣେ ଅଧିକାରୀ। ବୁଧବାର ଏକ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାର ମୂଳ ଲକ୍ଷ୍ୟ ହେଳସ ଗରିବ, ଅସହାୟ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଙ୍କୁ ସେମାନଙ୍କ ଝିଅଙ୍କ ବିବାହ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ବିବାହ ସାମୂହିକ ଭାବରେ କରାଯିବ ଏବଂ କନ୍ୟାମାନଙ୍କୁ ଉପହାର ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର 2025-26 ରାଜ୍ୟ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ବର୍ଷ ପୂର୍ତ୍ତିରେ ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର କଟକ ମେଟ୍ରୋ ଗଡ଼ିବା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ମେଟ୍ରୋ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିବାକୁ ଯାଉଛନ୍ତି ମୋହନ ସରକାର। କୁହାଯାଉଛି, ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇପାରେ। ଏପଟେ ମେଟ୍ରୋ ପ୍ରକଳ୍ପ ପରିସୀମାକୁ ପୂର୍ବ ସରକାର ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସ୍ଥିର କରିଥିଲେ। ନୂଆ ସରକାର ତ୍ରିଶୁଳିଆରୁ କଟକ ଏବଂ ପରେ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏହାର କଳେବର ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଶ୍ରୀକ୍ଷେତ୍ରକୁ ମଧ୍ୟ ମେଟ୍ରୋ ସଂଯୋଗ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ନୂଆ ସରକାର ନୂଆ ଡିପିଆର ପ୍ରସ୍ତୁତ ପାଇଁ କମିଟି ଗଠନ କରିଛନ୍ତି। ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ, ସେ ନେଇ ମଧ୍ୟ କମିଟି ଅନୁଧ୍ୟାନ କରୁଛି। ନୂଆ ପ୍ରକଳ୍ପ ବାବଦରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ପରବର୍ତ୍ତୀ ଖବର, ସର୍ଚ୍ଚ ଅପରେସନ ସମୟରେ ଜଣେ ଯବାନ ସହିତ 2 ଜଣ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର କିସ୍ତରୱାରେ ଆତଙ୍କବାଦୀଙ୍କ ସହିତ ଏନକାଉଣ୍ଟର ସମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କୋର ପକ୍ଷରୁ ପ୍ରକାଶ, ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଏବେ ମଧ୍ୟ ପ୍ରବଳ ଗୁଳି ବିନିମୟ ଜାରି ରହିଛି। ଏହି ଗୁଳିମାଡ଼ରେ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଅଧିକାରୀମାନଙ୍କ କହିବା ଅନୁସାରେ, ଛତ୍ରରୁ ସିଙ୍ଗାପୁର ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ସୁରକ୍ଷା ବାହିନୀ ଏବଂ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜୋରଦାର ହୋଇଥିଲା। ପରବର୍ତ୍ତୀ ଖବର, ଏହି ବର୍ଷ 750 ଜଣ ଯିବେ କୈଳାସ ମାନସରୋବର। ବେଶ କିଛି ବର୍ଷ ବନ୍ଦ ରହିବା ପରେ ଏ ବର୍ଷ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ କୈଳାସ ମାନସରୋବର ଯାତ୍ରା। ଏଥର ଭାରତରୁ 750 ଜଣ ତୀର୍ଥଯାତ୍ରୀଙ୍କୁ ଏହି ଯାତ୍ରାରେ ଚୟନ କରାଯାଇଛି। 2020ରେ କୋଭିଡ ମହାମାରୀ ଏବଂ ସେହି ବର୍ଷ ଜୁନ ମାସରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଗଲବାନ ସଂଘର୍ଷ ପରେ କୈଳାସ ମାନସରୋବର ଯାତ୍ରା ବନ୍ଦ ଥିଲା। ଏ ବର୍ଷ ପ୍ରାୟ 5 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ଏହି ଯାତ୍ରା। ଏଥର ତୀର୍ଥଯାତ୍ରା ଜୁନରୁ ଆରମ୍ଭ ହୋଇ ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ଧାରଣାକୁ ଆସିଲେନି ବରିଷ୍ଠ ନେତା। ଓବିସି ସଂରକ୍ଷଣ ଦାବି ନେଇ ଦିବାରାତ୍ର ଧାରଣାରେ କଂଗ୍ରେସ। ହେଲେ ଧାରଣା ସ୍ଥଳରେ କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନି। କେବଳ ପିସିସି ସଭାପତି ଭକ୍ତ ଦାସ, ସୁରେଶ କୁମାର ରାଉତରାୟ, ଲଲାଟେନ୍ଦୁ ମହାପାତ୍ର, ଅମର ପ୍ରଧାନ, ରାମଚନ୍ଦ୍ର ଖୁଣ୍ଟିଆ ଓ ଶରତ ରାଉତଙ୍କ ଭଳି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନଥିଲେ। ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ତାରା ବାହିନୀପତି, ନିରଞ୍ଜନ ପଟ୍ଟନାୟକ ଭଳି ନେତାମାନେ ମଧ୍ୟ ଅନୁପସ୍ଥିତ ରହିଥିଲେ। ଏହାକୁ ନେଇ ଦଳ ଭିତରେ ଏବେ ମଧ୍ୟ ପ୍ରବଳ ଘଣ୍ଟା ଚକଟା ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ କେବଳ ଓବିସି ନେତାମାନେ ଯୋଗ ଦେବେ ବୋଲି ପିସିସି ସଭାପତି କହିଥିବା ଆଲୋଚନା ହେଉଛି, ଯେଉଁଥିପାଇଁ ଅନ୍ୟ ନେତାମାନେ ଯୋଗ ଦେଇନଥିବା କୁହାଯାଉଛି। କିନ୍ତୁ ଓବିସି ସମ୍ପର୍କରେ ବାରବାର କହି ଆସିଥିବା ଶ୍ରୀକାନ୍ତ ଜେନା ଧାରଣା ସ୍ଥଳକୁ ନ ଆସିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଗଠନ ହେଲା ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି। ଗଠନ ହୋଇଛି ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି। ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିରେ 7 ଜଣ ବରିଷ୍ଠ ନେତା ସ୍ଥାନ ପାଇଛନ୍ତି। ଏହି କମିଟିରେ ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଦେବୀ ପ୍ରସାଦ ମିଶ୍ର, ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ଅମାତ, ବରିଷ୍ଠ ଉପସଭାପତି ଚନ୍ଦ୍ରଶେଖର ସାହୁ, ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ରାଜଶ୍ରୀ ମଲ୍ଲିକ, ସାଧାରଣ ସମ୍ପାଦକ ଶର୍ମିଷ୍ଠା ସେଠୀ, ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା ଓ ସାଧାରଣ ସମ୍ପାଦକ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ସ୍ଥାନ ପାଇଛନ୍ତି। ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିରେ ଏହି 7 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ।
ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆତଙ୍କବାଦକୁ ଜନ୍ମ ଦେଉଥିବା ଦେଶ କରିପାରିବନି ପୀଡ଼ିତର ବାହାନା। ଡବ୍ଲ୍ୟୁଏଚ୍ଓରେ ପାକିସ୍ତାନକୁ ବେଜିତ କଲେ ଭାରତୀୟ କୂଟନୀତିଜ୍ଞ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଞ୍ଚରୁ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି ଭାରତୀୟ କୂଟନୀତିଜ୍ଞ। କହିଛନ୍ତି, ଆତଙ୍କବାଦର ଜନ୍ମଦାତ୍ରୀ ପୀଡ଼ିତର ବାହାନା କରୁଛି। ଭାରତୀୟ କୂଟନୀତିଜ୍ଞ ଅନୁପମା ସିଂ WHO ବୈଠକରେ ପାକିସ୍ତାନ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଆଜି ବି ଜିହାଦୀ ଆତଙ୍କବାଦର କେନ୍ଦ୍ର ହୋଇ ରହିଛି। ସେ କହିଛନ୍ତି, ପାକିସ୍ତାନୀ ଆତଙ୍କବାଦର ଲାଳନ ପାଳନ କରୁଛି, ଏଣୁ ସେ ପୀଡ଼ିତ ହେବାର ବାହାନା କରିପାରିବ ନାହିଁ।